ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତପନ ଚିନ୍ମୟୀ ମିଠା ମହଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା ଆମ୍ବର ଆଚାର। ଏବେ ତ କଞ୍ଚା ଆମ୍ବ ପ୍ରଚୁର ପରିମାଣରେ ମିଳିଲାଣି, ତେଣୁ ମୁଁ 5ଟି କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ତାକୁ ଶୁଖିଲା କପଡ଼ାରେ ପୋଛି ନେଇଛି। ତାକୁ ଏବେ ଚାଲନ୍ତୁ କାଟି ନେବା ଆଚାର ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏହାକୁ ଏବେ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛେ। ଆପଣଙ୍କ ହିସାବରେ ଆପଣ ବଡ଼ ସାନ କରି କାଟିପାରିବେ। ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆମେ ଏବେ ୟାକୁ ଗୋଟେ ପାତ୍ରକୁ ନେଇ ଆସିବା। ଏବେ ସବୁତକ ଆମ୍ବ ଆମେ ଗୋଟେ ପାତ୍ରକୁ ନେଇ ଆସିଲେ। ଆମେ ଏଥିରେ ଏବେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେଲେ, ହଳଦୀ ଗୁଣ୍ଡ ଦେଇଦେଲେ। ଆମେ ୟାକୁ ଏବେ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନେବା। ହାତରେ ବି ଆପଣ ଗୋଳେଇ ପାରିବେ, କିନ୍ତୁ ଲକ୍ଷ୍ୟ କରିବେ ହାତରେ ଯେମିତି ପାଣି ନ ଲାଗିଥାଏ। ତେଣୁ ଆମେ ୟାକୁ ଏବେ ଭଲ ଭାବରେ ମିଶାଇ ଦେଲେ। ଆମେ ଏବେ ଏହାକୁ ଓଭରନାଇଟ୍ ଛାଡ଼ିଦେବା। ଓଭରନାଇଟ୍ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ 4ରୁ 5 ଘଣ୍ଟା ଛାଡ଼ିଦେଲେ ବି ଚଳିବ। ଛାଡ଼ିଦେଲା ପରେ ଦେଖିବେ କ'ଣ ହେଉଛି, ଆମ୍ବରେ ଥିବା ସବୁଯାକ ପାଣି ବାହାରି ଆସିବ। ତେଣୁ ଆମେ ଏବେ ଓଭରନାଇଟ୍ ୟାକୁ ଛାଡ଼ିଦେବା, ତାପରେ ସକାଳେ ପ୍ରସ୍ତୁତ କରିବା ଆମ୍ବ ଖଟା। ଦେଖନ୍ତୁ, ଆମେ ଓଭରନାଇଟ୍ ରଖିଲା ପରେ ଆମ୍ବକୁ ତା ତଳେ କେତେ ପାଣି ବାହାରି ପଡ଼ିଛି। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଛି। ଆମେ ୟାକୁ ଗୋଟେ ପେପର ଉପରେ, ପେପର ହଉ କି ଗୋଟେ କପଡ଼ାରେ ହଉ, ଆପଣ ଏମିତି ଚାମଚରେ ଉଠେଇବେ, ହାତ ଲଗେଇବେ ନାହିଁ। ଉଠେଇକି ଶୁଖେଇଦେବା, 2-3 ଘଣ୍ଟା ପାଇଁ ଶୁଖେଇଦେବା। ଦେଖନ୍ତୁ କେତେ ପାଣି ବାହାରି ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେତେ ପାଣି ବାହାରି ପଡ଼ିଛି ଆମ୍ବରୁ। ଆମେ ପାଣିକୁ ଫୋପାଡ଼ି ଦେବା। ଆଉ ଆମ୍ବକୁ ଏହିପରି ଭାବରେ ଗୋଟେ ପେପରରେ ହଉ କିମ୍ବା ଗୋଟେ ଶୁଖିଲା କପଡ଼ାରେ ହଉ, ଆପଣ ଏମିତି ଶୁଖେଇଦେବେ। ତା ଦେହରୁ ପାଣି ସବୁ ସକ୍ କରିନେବ, ପେପର ବି ଜଲ୍ଦି ସକ୍ କରିବ। ଏମିତି ରଖିଲା ପରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ୍ବ ଗୁଡ଼ିକୁ କାଟିକି ଯେଉଁ ଲୁଣ ପାଣିରେ ଗୋଳେଇଥିଲି, ତାପରେ ପେପରରେ ଶୁଖେଇ ଦେଇଥିଲି। ଏବେ ଏମିତି ସେ ଶୁଖିଯାଇଛି। ତାକୁ ମୁଁ ଖରାରେ ଶୁଖେଇ ନାହିଁ, ଏଇ ଘର ଭିତରେ ହିଁ ଶୁଖେଇଥିଲି। ଏବେ ଚାଲନ୍ତୁ ୟା ପାଇଁ ମସଲା ବନେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ମସଲା ଗୁଡ଼ିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇ ଆସିଛୁ। ତା ଦେହରେ ଅଳ୍ପ ସୋରିଷ ଦେଇଦେବା, ଗୋଟେ ସ୍ପୁନ୍ ସୋରିଷ ଦେଇଦେବା। ସୋରିଷକୁ ଭାଜିଲେନି, କାରଣ ସୋରିଷ ଭାଜିଲେ ପିତା ହେଇଯାଏ। ତେଣୁ ଆମେ ଆକୁ ସବୁ ମିକ୍ସ କରିଦେବା। ଏଥିରେ ଜିରା ପଡ଼ିନି, ଜିରା ଗୁଣ୍ଡ ଅଲଗା ଅଛି, ତା ସାଙ୍ଗରେ ଆଡ଼୍ କରିଦେବା। ଆକୁ ସବୁକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ତାକୁ ମସଲା ରେଡ଼ି କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଠି କିଛି ସୋରିଷ ତେଲକୁ ଗରମ କରିନେଇଛେ। ଆମେ ଏଇ ତେଲରେ ହିଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଦେଇଦେଲେ କଲର୍ ବଢ଼ିଆ ହେଇଥାଏ। ଆମେ ଏବେ ତେଲ ମାନେ ଗରମ କରୁଛେ, କିନ୍ତୁ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଲେ ତେଲଟି କଲର୍ ଦେଖାଯାଏ ଆଚାରର। ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ତେଲରେ ହିଁ ଦେଇଦେଲେ। ଏବେ ଆମ୍ବକୁ ଗୋଟେ ଜାଗାରେ ବାହାର କରିଦେବା। ଆମ୍ବ ସବୁ ପକେଇଦେଲେ। ଆଉ ଯେଉଁ ମସଲା ରେଡ଼ି କରିଥିଲେ ସେ ମସଲା ଏଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ହାତରେ ବି ଆପଣମାନେ ଗୋଳେଇ ପାରିବେ, ଯଦି ହାତ ଶୁଖିଲା କରି କିନ୍ତୁ ଗୋଳେଇବାକୁ ପଡ଼ିବ। ଏଇଟା ଏମିତି ଓଦା ହାତରେ ଗୋଳେଇଲେ ଆଚାର ନଷ୍ଟ ହେଇଯିବ। ଆମେ ଏଥିରେ କିଛି ଲୁଣ ଦେଇଦେବା। ଆଗରୁ ଲୁଣ ଦେଇଥିଲେ, ତେଣୁ ସେଇ ଅନୁସାରେ ଆମେ ଲୁଣ ଦେବା।
ଯେଉଁ ତେଲଟି ଆମେ ବନେଇଥିଲୁ, ସେ ତେଲଟି ଏଥିରେ ଆଡ଼୍ କରିଦେବା। ଆପଣଙ୍କୁ ଯଦି ଲାଗିବ ତେଲ କମିଗଲା ବୋଲି, ତ ଆପଣ ଏଥିରେ ଆଉ ଟିକେ ତେଲ ଆଡ଼୍ କରିଦେବେ। ତେଲ ଉଷୁମ କରିକି ଆଡ଼୍ କରିବେ। ଉଷୁମ କରିକି ତାକୁ ଥଣ୍ଡା ହେଲା ପରେ ଆଡ଼୍ କରିବେ। ଫ୍ରେଣ୍ଡସ୍, ଆପଣ ଏବେ ଗୋଟେ ଜାର୍ରେ ଏବେ ସେ ଆଚାରକୁ ଭରିଦେବେ। ତାକୁ ଖରାରେ କିଛି ଦିନ ଶୁଖେଇବେ। ଛାଇରେ ରଖିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। କିଛି ଦିନ ପରେ ଆପଣ ଆକୁ ବର୍ଷ ବର୍ଷ ମଧ୍ୟ ସାଇତି ରଖିପାରିବେ। ଏମିତି ଆପଣ ଚାହିଁଲେ ବି ଅଧିକ ଆମାଉଣ୍ଟର ଆମ୍ବ କାଟିକି କରିପାରିବେ। ଆପଣଙ୍କୁ ଯଦି ତେଲ ଟିକେ କମ୍ ଲାଗେ, ତାହେଲେ ଆପଣ ଏଥିରେ ତେଲ ଆଉ ଟିକେ ଉଷୁମ କରିକି ଥଣ୍ଡା କରିକି ଭରିଦେବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।